ସମସ୍ତଙ୍କୁ ନମସ୍କାର ପିଲାମାନେ। ଆମେ ଯେମିତି ଜାଣିଛେ, ଆଉ ମାତ୍ର 2 ଦିନ ରହିଲା ଆମର HSC annual 2022। ତେଣୁ ଫାଷ୍ଟ ଯେଉଁ ଆମର ରହିଛି ଇଂଲିଶ, ତା'ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିନେବା ଏବଂ କୋଶ୍ଚିନ୍ସ ମଧ୍ୟ କିଛି ଆଲୋଚନା କରିନେବା, ଯାହାଦ୍ୱାରା କି ଆମର ପରୀକ୍ଷା ପାଇଁ ଯେଉଁ ଫିଅର୍ ଅଛି, ଯେଉଁ ଭୟ ଅଛି, ସେଇଟା ଆମର ପଳାଇବ ଏବଂ ନେକ୍ସଟ ଆମେ ଏକ୍ଜାମରେ ଖୁବ୍ ଭଲ କରିବା। ତେବେ ଷ୍ଟାର୍ଟ କରିବା। ତେଣୁ ରଫ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଉ ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। All the best to all my dear 10th aspirants. So here very very important questions and answers for annual HSC exam 2022. First ଆମେ ଦେଖିବା a violent tropical storm in which strong winds move in a circle. ଯେଉଁଟା ଆମେ ଏଇଟା କୋଶ୍ଚିନ୍ ତୁମର ଡାଇରେକ୍ଟ ଆସିବ। ଯଦି ସାଇକ୍ଲୋନ୍ ଦେଇଥିବ, ସାଇକ୍ଲୋନ୍ ପାଇଁ ତୁମର ଅପସନ୍ ଥିବ, ଚାରିଟା ଅପସନ୍ ଦେଇଥିବ, ପସିବୁଲ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁ 50 ମାର୍କର ଆମର MCQ ରହିଛି। ତେଣୁ ଏଠି ତୁମେ କ'ଣ କରିବ ନା ସାଇକ୍ଲୋନ୍ କରିବ। ସାଇକ୍ଲୋନ୍ କଲେ ଏଠି ଦେଖ, ସର୍କଲ୍ ଯେଉଁଠି ଦେଇଥିବ, ୱିଣ୍ଡ ଯେତେବେଳେ ମୁଭ୍ ଇନ୍ ଏ ସର୍କଲ୍ ଦେଇଛି, ସର୍କଲ୍ ସି ଆସୁଛି ଏବଂ ସାଇକ୍ଲୋନ୍ ମଧ୍ୟ ସି ଆସୁଛି, ଆଉ କେଉଁଠି ବି ସର୍କଲ୍ ହିଁ ନାହିଁ। ତେଣୁ ଏକ୍ସଟ୍ରିମଲି ୱାର୍ଡ଼ଟା ଯେଉଁଠି ଥିବ, ତୁମେ ତାକୁ ଗେଲ୍ କରିବ। Next, a violent tropical storm, very strong wind ଯେଉଁଠି ଥିବ, ସେଠି ତୁମେ ଟାଇଫୁନ୍ କରିବ। ନେକ୍ସଟ ଆସିଲା ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ସି ୱାର୍ଡ଼ଟା ଯଦି ତୁମେ କେଉଁଠି ପାଉଛ, ସେଇଟା ହରିକେନ୍ ମାରିବ। ତାପରେ ଆସିବ centre is a cloud, cloud shape ଯେଉଁଠି ଆସିବ, ସେଇଟା ଟର୍ନାଡ଼ୋ ହେବ। ଆଉ ସ୍ପିନିଂ ମୁଭମେଣ୍ଟ ହେଲା, ସ୍ପିନିଂ ହେଲା ହ୍ୱିଲ୍ ୱିଣ୍ଡ। ସ୍ପିନିଂ କହିଲେ ଆମର ଯେଉଁ ବୁଣିବା ଯନ୍ତ୍ର ଟାଇପ୍ର, ସେଇ ଟାଇପ୍ର ହ୍ୱିଲ୍ ୱିଣ୍ଡ ଆମେ ମଧ୍ୟ ଗୋଲ ଗୋଲ ଚକିକା ବୁଲିବା, ସେଇଟାକୁ ଆମେ ହିଁ ବୁଝିବା। ତେଣୁ ସର୍ଟ ଟ୍ରିକ୍ରେ ଆମେ ଗଲେ ଇଜିଲି କରିପାରିବା। ସର୍କଲ୍ ଆସିଗଲେ ସାଇକ୍ଲୋନ୍ ଆସିବ, ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ଆସିଗଲେ ଗେଲ୍ ହେବ, violent tropical storm very strong wind ଯେଉଁଠି ଆସିବ, ସେଇଟା ଟାଇଫୁନ୍ ହେବ। ନେକ୍ସଟ ଆସିଲା ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ସିରେ ଯେଉଁ ଷ୍ଟ୍ରୋମ୍ ଆସେ, ଝଡ଼ ବାତ୍ୟା, ହରିକେନ୍ ତାକୁ କୁହାଯାଏ। କ୍ଲାଉଡ଼ ସେପ୍ ହେଲେ ଟର୍ନାଡ଼ୋ ହେବ, ସ୍ପିନିଂ ଆସିଗଲେ ୱାର୍ଡ଼ଟେ ହ୍ୱିଲ୍ ୱିଣ୍ଡ ହେବ। ଆମେ ନେକ୍ସଟ ଯିବା। ତାପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଟେକ୍ସଚୁଆଲ୍ ଗ୍ରାମାରରୁ ମଧ୍ୟ। The train had left before they reached the station. Here ଏଠି ହାଡ୍ ଲେଫ୍ଟ ଅଛି, ଏଠି ରିଚ୍ଡ ଅଛି, ତାମାନେ ଏଇଟା past perfect tense and another one is past simple tense. ଏ ଦୁଇଟାଙ୍କ ସିଚୁଏସନ୍ ଦେଇଛି, କିନ୍ତୁ ଏ ଦୁଇଟା ଜାଗାରେ ଦୁଇଟା ଅଲଗା ଅଲଗା ଟେନ୍ସ ବ୍ୟବହାର କରାଯାଏ। ଟେନ୍ସର ଫର୍ମ, ପାଷ୍ଟ ଟେନ୍ସର ଫର୍ମ ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେଉଛି ପାଷ୍ଟ ସିମ୍ପଲ୍। ସୋ ଗୋଟେ ହେଉଛି ଲଙ୍ଗ୍ ପାଷ୍ଟ, ଆଉ ଗୋଟେ ହେଉଛି ରିସେଣ୍ଟ ପାଷ୍ଟ। ତେଣୁ ଘଟଣାଟେ କ'ଣ ହେଇଛି ତୁମକୁ ଷ୍ଟଡ଼ି କରିବାକୁ ପଡ଼ିବ। The train had left before they reached the station. ସେମାନେ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ଛାଡ଼ି ଯାଇଥିଲା। ତାମାନେ ସିଚୁଏସନ୍ ଦୁଇଟା ଅଛି। ସିଚୁଏସନ୍ରେ ପ୍ରଥମ କେଉଁଟା ହେଇଥିଲା, ସେଇଟା ହେଇଯିବ ଲଙ୍ଗ୍ ପାଷ୍ଟ। ତାପରେ ଯେଉଁଟା ସେକେଣ୍ଡ ଟାଇମ୍ ହେଲା, ସେଇଟା ହେଇଯିବ ରିସେଣ୍ଟ ପାଷ୍ଟ। ରିସେଣ୍ଟ ପାଷ୍ଟ ପାଇଁ ଆମେ ବ୍ୟବହାର କରୁଛୁ ପାଷ୍ଟ ସିମ୍ପଲ୍, ଆଉ ଲଙ୍ଗ୍ ପାଷ୍ଟ ପାଇଁ ଆମେ ୟୁଜ୍ କରୁଛୁ ପାଷ୍ଟ ପରଫେକ୍ଟ ଟେନ୍ସ। ତେଣୁ ଯେତେବେଳେ ମୁଁ ପହଞ୍ଚିଲି, ଏଇଟା ସେକେଣ୍ଡ ସିଚୁଏସନ୍, ଫାଷ୍ଟ ଟ୍ରେନ୍ ଛାଡ଼ି ଦେଇଥିଲା, ସେଥିପାଇଁ ହେଇଗଲା ଏଇଟା long past. As same, the patient had died before the doctor came. Doctor ଆସିବା ପୂର୍ବରୁ ପେସେଣ୍ଟ ମରିଥିଲା, ତାମାନେ ପେସେଣ୍ଟ ଆଗେ ମଲା, ତାପରେ ଡକ୍ଟର ଆସିଲେ। ତାପରେ the farmer had ploughed the field before the sowed seed. ତାମାନେ ଆଗେ ସେ ହଳ ବୁଲେଇଲା, ତାପରେ ମଞ୍ଜି ବୁଣିଲା। ତେଣୁ ଯେଉଁ କାମଟା ତୁମର କ'ଣ ହେଲା, ଫାଷ୍ଟ ହେଲା, ସେଇଟା ହେଇଗଲା ତୁମର ଲଙ୍ଗ୍ ପାଷ୍ଟ, ଆଉ ତାପରେ ରିସେଣ୍ଟ ପାଷ୍ଟ। ମନେ ପଡ଼ିଗଲା, ଭେରି ଗୁଡ଼୍। ନେକ୍ସଟ ଯିବା। ଏଠି କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ରହିଛି, ଯେଉଁଟା ଡାଇରେକ୍ଟ କୋଶ୍ଚିନ୍ ଆସିବାର ବହୁତ ପସିବୁଲ୍ ଚାନ୍ସ ଅଛି। ଏଠି ଦେଖିନିଅ, ଭିଡ଼ିଓଟିକୁ ପଜ୍ କରି ମଧ୍ୟ ତୁମେ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। She is blessed with good health, with ଲାଗିବ ଏଠି। ତାପରେ ଯଦି India consist of 28 states and 9 union territories. Safety rules prescribe precautions against fire. ଗୋଟେ ଏଗେନଷ୍ଟ ଆସିବ, ଏଗେନଷ୍ଟ ଫାୟାର। ତେଣୁ ଏ କୋଶ୍ଚିନ୍ ପସିବୁଲ୍ କୋଶ୍ଚିନ୍ ଆସିପାରେ। Shall I add some sugar to your coffee, to your tea, coffee or tea? Next ଯିବା ଆମେ। ରିଲେଟିଭ୍ କ୍ଲଜ୍ର ମଧ୍ୟ କିଛି କୋଶ୍ଚିନ୍ ଆସିବ, ଯେଉଁଟା ତୁମେ କ୍ଲିଅର୍ ଥିବ, ଆଉ ଟିକେ ଦେଖିନିଅ। My mother is going to host a TV show on cooking. ଇଏ ଗୋଟେ ସେଣ୍ଟେନ୍ସ ଅଛି। She cooks very well, ଇଏ ଆଉ ଗୋଟେ ସେଣ୍ଟେନ୍ସ ଅଛି। ତେଣୁ ଏଠି ଆମକୁ ଦେଖିନେବାକୁ ପଡ଼ିବ, ଦୁଇଟା ସେଣ୍ଟେନ୍ସକୁ ଆମକୁ ରିଲେଟିଭ୍ କ୍ଲଜ୍ କହିଛି। ଏଇଟା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଯିବ। ମାଇ ମଦର, ଏଠି ମାଇ ମଦର ଷ୍ଟାର୍ଟ କଲେ କମା ଦେବା। Who cooks very well, who cooks very well ଏଠି ଅଛି। Who cooks very well, she ଉଠିଯିବ, ଗୋଟେ ହୁ ଲାଗିଲା, ହୁ କୁକ୍ସ ଭେରି ୱେଲ୍ ହେବ, କମା ଦିଆଯିବ, ପୁଣି is going to host a TV show on cooking.
ତାମାନେ ଏଠି ଦେଖିବ ଦୁଇଟା କମା ଦିଆଯାଇଥିବ ଏବଂ ସେଣ୍ଟେନ୍ସ ଏଇ ଟାଇପ୍ର। ଯେହେତୁ ତୁମର ଅପସନ୍ ଅଛି, ତୁମେ ଇଜିଲି କରିପାରିବ। Mother Teresa is revered as a saint. She served mankind. ତାମାନେ ଆମେ କେମିତି କରିବା ନା Mother Teresa who served mankind is revered as saint. Very good, ବୁଝିହେଲା। ଆଉ ଗୋଟେ ଯେଉଁ ସିଚୁଏସନ୍ ଅଛି, ସେଇଟାକୁ ତୁମେ ଦେଖିନେବ। କ୍ୱିକ୍ ରିଭିଜନରେ ଆମେ ଯାଉଛେ। କ୍ୱିକ୍ ରିଭିଜନ୍ କଲେ ତୁମର ଖୁବ୍ ଭଲ ପରୀକ୍ଷାରେ କରିବ। ଯେଉଁମାନେ ପଢ଼ି ଦେଇଛ, ଟିକେ ଟିକେ ଦେଖିନିଅ। ଇଫେକ୍ଟିଭର ଇନ୍ଇଫେକ୍ଟିଭ୍, ଯେଉଁଟା ଆମେ ନେଗେଟିଭ୍ ପ୍ରିଫିକ୍ସ ଲଗାଉଛେ। ପ୍ରିଫିକ୍ସ କହିଲେ ଯେଉଁଟା ପୂର୍ବରୁ ଲାଗେ, ସଫିକ୍ସ କହିଲେ ଯେଉଁଟା ୱାର୍ଡ଼ର ପରେ ଲାଗେ। ତାମାନେ ଇଫେକ୍ଟିଭ୍ ଇନ୍ଇଫେକ୍ଟିଭ୍ ହେବ। ଏନକରେଜ୍ ଡିସ୍କରେଜ୍, ପିଲା ବହୁତ ଭୁଲ କରନ୍ତି। Married, unmarried, common, uncommon, complete, incomplete, known, unknown, certain, uncertain. Uncertain ମଧ୍ୟ କୋଶ୍ଚିନ୍ ଅପସନ୍ରେ ଥିବ, ତେଣୁ ତୁମକୁ ଅନସର୍ଟନ୍ ମାରିବାର ଅଛି, ନୋନ୍ଟା ଅନନୋନ୍ ମାରିବାର ଅଛି, ଆଉ ୟୁଜୁଆଲି ଅନୟୁଜୁଆଲି ମାରିବାର ଅଛି, ରିଲିଜିୟସଟା ଇରିଲିଜିୟସ୍ ମାରିବାର ଅଛି। ତେଣୁ ଏଇ ଅପସନ୍କୁ ତୁମେ ଭଲ ଭାବରେ ଦେଖିନିଅ, ଯଦ୍ୱାରା କି ତୁମେ ଭଲ କରିବ। ତାପରେ ଆସିଲା ଇମ୍ପୋର୍ଟାଣ୍ଟ କେତେଟା ଆମର ୱାର୍ଡ଼ ରହିଛି ଟେକ୍ସଟୁଆଲ୍, ଯେଉଁଟା ଆମେ ପଢ଼ିଛେ ପ୍ରୋଜ୍ ପୋଏଟ୍ରିର, ତାର କିଛି ୱାର୍ଡ଼ର ମିନିଂ ରହିଛି, ଯେଉଁଟା ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସେ। So here crest, crest means top of a low hill. Conscience ମାନେ ଜାଣିଛ, ଇନର୍ ସେନ୍ସ ଅଫ୍ ଜଜମେଣ୍ଟ, ଯେଉଁଟା ଆମେ ବିବେକ ବୋଲି କହୁ। Top of a low hill, ଗୋଟେ ଛୋଟ ପାହାଡ଼ର ଶିଖର ବୋଲି ଆମେ ତାକୁ କହୁ। ଆମିଏବୁଲ୍ ମିନ୍ସ ଫ୍ରେଣ୍ଡଲି, ଯେଉଁଟା ଆମ ସାଙ୍ଗ ଭଳିଆ ଆମେ କହିପାରିବା। Correspondence, an act of writing letter, correspondence word ମଧ୍ୟ ଆସୁଛି। କଣ୍ଟେଣ୍ଟମେଣ୍ଟ ମାନେ ସାଟିସ୍ଫ୍ୟାକ୍ସନ୍ ପିଲାମାନେ। କ୍ରୁସ୍ କହିଲେ ଡିସଅନେଷ୍ଟ ପିପୁଲ୍, ଯେଉଁଟା ଆମେ କହୁଛେ ଅସାଧୁ ଲୋକ। ୱିରି କହିଲେ ଟାୟାର୍ଡ଼, କ୍ଳାନ୍ତ। ଏଇଟା ମଧ୍ୟ କୋଶ୍ଚିନ୍ ବାରମ୍ବାର ଆସୁଛି। ଆଉ କିଛି ୱାର୍ଡ଼ ମଧ୍ୟ ଆମର ରହିଛି, ଯେଉଁଟା ଆମେ ଦେଖିନେବା। ସ୍ୟାଡ଼ି ହଣ୍ଟ ମାନେ ଓଆସିସ୍, ଯେଉଁଟା ମରୁଦ୍ୟାନ ଆମେ କହୁଛେ। ବିହୋଲ୍ଡ ମାନେ ଦେଖିବା ସି, ଯେଉଁଟା ଆମେ ସଲିଟାରୀ ରିପରରେ ଅଛି। ମେଡେନ୍ କହିଲେ ଅନମ୍ୟାରିଡ଼ ଗାର୍ଲ। କରିକୁଲାମ୍ କହିଲେ କୋର୍ସ ଅଫ୍ ଷ୍ଟଡି, ଆମେ ଜାଣିଛେ ମଧ୍ୟ। ଲେନିଏଣ୍ଟ ମାନେ not strict, ଯେ କୋହଳ ମନୋଭାବ କରନ୍ତି। କଣ୍ଟିଗୁଅସ୍ ମାନେ ଟଚିଂ, ଲାଗି ଲାଗିଥିବା, କଣ୍ଟିଗୁଅସ୍ ଷ୍ଟେଟ୍ସ, ଯେଉଁଟା ଆମର ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆରେ ମଧ୍ୟ ଆସୁଛି। ସେନ୍ ମାନେ ହାଭିଂ ନର୍ମାଲ ହେଲ୍ଦି ମାଇଣ୍ଡ, ଯେଉଁଟା ଆମେ ସେନ୍ କହୁଛେ, ସୁସ୍ଥ ମନ ଥିବା ମାଇଣ୍ଡ ସେଇଟା ଆମେ କହୁଛେ। ନେକ୍ସଟ, ତାପରେ ଆମେ ଦେଖିବା ଫେଷ୍ଟିଭାଲ୍ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କିଛି ଜିଷ୍ଟ ଦେଖିବା। ଇମ୍ପୋର୍ଟାଣ୍ଟ ଯେଉଁ ଯେଉଁ ଷ୍ଟେଟ୍ର କେଉଁ କେଉଁ ଫେଷ୍ଟିଭାଲ୍ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଅଛି, ତାକୁ ଆମେ କ'ଣ କ'ଣ ସବୁ ବ୍ୟବହାର କରୁଛେ ଏବଂ କେଉଁ ଫେଷ୍ଟିଭାଲ୍ କେଉଁ ମନ୍ଥରେ ହେଉଛି, ତୁମମାନେ ସେଇଟା ଭଲକି ଦେଖିଥିବ। କିନ୍ତୁ ଏଇଟା ମନେ ପକାଇବା ପାଇଁ ଗୋଟେ ଛୋଟିଆ ତୁମକୁ ଜିଷ୍ଟ ଦିଆଯାଇଛି। ଆସାମର ଯେମିତି ରଙ୍ଗୋଲି, କଙ୍ଗୋଲି ଆଣ୍ଡ ଭୋଗଲି, ଅରୁଣାଚଳ ପ୍ରଦେଶର ଲୋଜର ମୋପିନ୍ ଆଣ୍ଡ ଜିରୋ ଫେଷ୍ଟିଭାଲ୍। କ୍ୱିକ୍ ରିଭିଜନରେ ଆମେ ଯାଉଛେ। ମଣିପୁର ନିଙ୍ଗଲ ଚକୋବା ଆଣ୍ଡ ଚୈରୋବା, ମେଘାଳୟର ୱାଙ୍ଗାଲା, ମିଜୋରାମର ଚାପଚରକୁଟ, ମେଘାଳୟର ମସ୍ତୁ ଆଣ୍ଡ ହର୍ନବିଲ୍ ଫେଷ୍ଟିଭାଲ୍, ସିକିମର ସାଗାଦ ଆଣ୍ଡ ଲୁଜଙ୍ଗ କହୁଛେ, ତ୍ରିପୁରାର କରାଚି ପୂଜା କହୁଛେ। କରାଚି ପୂଜା ଆମର ପୁରୁଣା ହାବେଳିରେ ହୋଇଥାଏ, 14ଟା ଦେବାଦେବୀଙ୍କୁ ପୂଜା କରାଯାଏ। ୱାଙ୍ଗାଲା ହେଉଛି 100 ଡ୍ରମ୍ ଫେଷ୍ଟିଭାଲ୍ ଆମେ ତାକୁ କହୁଥିଲେ। 100 drums are beaten together at a time. A question ମଧ୍ୟ ଏଇ ଟାଇପ୍ର ଆସିବ। ରଙ୍ଗୋଲି, କଙ୍ଗୋଲି, ଭୋଗଲି ଆର ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଅଛି ହେଲା। ମୋଗ ବିହୁ, ଏଇ ଟାଇପ୍ର ବିହୁ, ଏସବୁ ବିହୁ ପର୍ବ। ଆସାମର ମେନ୍ ଫେଷ୍ଟିଭାଲ୍ ହେଉଛି ବିହୁ। ତେଣୁ ଏଇଟାକୁ ଆମେ ଦେଖିବା ଏବଂ ଟିକେ ଟିକେ ମନେ ରଖିଦେବା, ଯେଉଁଟା ପରୀକ୍ଷାରେ ତୁମର ଆସିବ ଏବଂ ଲେଖିବା ପାଇଁ ସହଜ ହେବ। ନେକ୍ସଟ ଯିବା ଆମେ କିଛି practice set for annual HSC exam 2022, ଯେଉଁଟାକି ଆନ୍ସର୍ ତୁମମାନଙ୍କର ଡେସ୍କ୍ରିପସନ୍ରେ ଅଛି। ନିଜେ ଭିଡ଼ିଓଟିକୁ ପଜ୍ କରି ଏ ଯେଉଁ 70ଟା କୋଶ୍ଚିନ୍ ଦିଆଯାଇ ତାକୁ କରିବା ପାଇଁ ଚେଷ୍ଟା କରିବା। ଆମେ ଲାଷ୍ଟରେ ଦେଖିବା ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର କେତେଟା question. Who has made all things bright, things and creatures? ଯଦି ଆମେ ଲର୍ଡ଼ ଗଡ଼୍ ମାରୁଛେ, ଠିକ୍ ଆନ୍ସର୍ ହେବ। God has given glowing colours to the, କାହାକୁ କଲର୍ସ ଦେଇଛନ୍ତି ନା ଫ୍ଲାୱାର୍ସ ମାନଙ୍କୁ ଦେଇଛନ୍ତି। God gave the little birds to the tiny wings ଦେଇଛନ୍ତି। Option is the right answer. So another, each little flower that opens, here opens means blooms, ଫୁଟିବା, ଯେଉଁଟା ଆମେ କହୁଛେ। What brightens of the sky, ଯେଉଁଟା ଆମେ sunset and morning, the right answer. We gather rushes by the water, the right answer. ଆ ଦେହରେ ଆମର ଯାହା ଅଛି FA 3 4ର ଯାହା ପାଟର୍ନ ରହିଛି, 70% କୋଶ୍ଚିନ୍ ଆମର ଆସିବ ଆଣ୍ଡ FO 1 and 2 ଯେଉଁଟା ରହିଛି ଆମର 30% କୋଶ୍ଚିନ୍ସ ଆସିବ। ତୁମମାନେ ଭିଡ଼ିଓଟି ପଜ୍ କରି ଏ କୋଶ୍ଚିନ୍ ଗୁଡ଼ିକ କରିବ ଏବଂ ଆନ୍ସର୍ ମଧ୍ୟ ତୁମମାନେ ଟେଷ୍ଟ ନିଜେ ନେଇପାରିବ। ତେଣୁ ଡେସ୍କ୍ରିପସନ୍ରେ ଯେଉଁ ଦିଆଯାଇଛି ଆମର କ'ଣ ଆନ୍ସର୍ ଦିଆଯାଇଛି, ସେଟାକୁ ତୁମେ ଦେଖିଦେବ। ଏବେ ଡିସ୍କସନ୍ ଯାହା କରିଥିଲେ, ଆମେ ସବୁ ବିଷୟର କିଛି କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇଛେ। ତୁମେ ଭିଡ଼ିଓଟିକୁ ପଜ୍ କରି କୋଶ୍ଚିନ୍ ଗୁଡ଼ାକ କରିବ ଏବଂ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ ତୁମେମାନେ ଉତ୍ତର ଦେଖିନେବ। ତେଣୁ କ୍ୱିକ୍ ରିଭିଜନ୍ ଆମେ କରୁଛେ ଏବଂ କିଛି କୋଶ୍ଚିନ୍ ଦିଆହେଇଛି, ତୁମେ ଯେତିକି କରିପାରିବ ସେଇଟା ତୁମର ପରୀକ୍ଷା ପାଇଁ ସେତେ ହେଲ୍ପଫୁଲ୍ ହେବ। ସବୁ କୋଶ୍ଚିନ୍ ଗୁଡ଼ାକ ଏଇଠି ଦିଆଯାଇଛି। ତାପରେ ଆସିଲା ଆମର ଆକ୍ଟିଭ୍ ଭଏସ୍, ଯାହା ଆମେ କଥା ହେଇଥିଲେ। ଆକ୍ଟିଭ୍ ଭଏସ୍ ହେଉଛି ଦ ଗ୍ରୋସର ସେଲ୍ ସୁଗାର। ଏଠି ଆମର ଫାଷ୍ଟ ଦେଖିବାର ଅଛି ଏଇଟା କେଉଁ ଟେନ୍ସ ଫର୍ମରେ ଅଛି। ତାମାନେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା, I eat rice, rice is eaten by me, ଯେଉଁଟା ଆମର ଅବଜେକ୍ଟଟା ସବଜେକ୍ଟ ହେଇଯାଏ ପାସିଭ୍ ଭଏସ୍ରେ। Sugar is sold by the grocer, sugar ଅଛି, is sold ହେଲା ନା I eat rice, rice is eaten by me. Formula ଯଦି ଆମେ ଯିବା, ତାହେଲେ ଯଦି ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ଇଜ୍ ଆମର ଲାଗିବ, ଭର୍ବର ଥାର୍ଡ଼ ଫର୍ମ। ପିଲାମାନେ, ଆମର ଆକ୍ଟିଭ୍ ପାସିଭ୍ ଭଏସ୍ରେ ସବୁରେ ଆମର ଭର୍ବର ଥାର୍ଡ଼ ଫର୍ମ ହେଉଛି। ଆମର ପ୍ରୋଗ୍ରେସିଭ୍ରେ ବିଙ୍ଗ ଲାଗୁଛି ଏବଂ ପରଫେକ୍ଟରେ ବିନ୍ ଲାଗୁଛି। ଏତିକି ଜିନିଷ ଆମେ ମନେ ରଖିକି ଆମେ ସବୁ କରିପାରିବା। ଭିଡ଼ିଓଟିକୁ ପଜ୍ କରି ତୁମେମାନେ ଦେଖିନେବ। Ashok has written this letter, ତାମାନେ ଆକ୍ଟିଭ୍ ଭଏସ୍ରେ ଏଇଟାରେ ଅଛି। ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ ସୂତ୍ର କ'ଣ ଆମର ଜାଣିବା ଦରକାର। I have eaten rice, rice has been eaten by me. Here been ଲାଗିଛି, ହାଜ୍ ବିନ୍ ଏବଂ ଭର୍ବ ଥ୍ରୀ ଅଲରେଡ଼ି ଅଛି, ଆମେ ଭର୍ବ ଥ୍ରୀ ୟୁଜ୍ କରିବା। ନେକ୍ସଟ ଯିବା, the postman was delivering the letters, the letters were being delivered. ଯେହେତୁ ଏଇଟା ଆମର ପ୍ରୋଗ୍ରେସିଭ୍ ଫର୍ମରେ ଅଛି ଏବଂ ପ୍ରୋଗ୍ରେସିଭ୍ ଫର୍ମ କହିଲେ ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତେଣୁ ଏଠି ଲେଟର୍ସ ପାଇଁ ୱେୟାର ଲାଗିଛି, ପ୍ଲୁରାଲ୍ ହେଇଯାଇଛି। ବୁଝିପାରୁଥିବ ସମସ୍ତେ। ଏଇଟା ଆମେ କ୍ୱିକ୍ ରିଭିଜନ୍ କରୁଛେ। By the postman, very good. A question ଗୁଡ଼ା ନିଜେ ଏକ୍ଜାମ୍ପଲ୍ ସହିତ ଦିଆଯାଇଛି ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ। ଯେମିତି ଆମର ଇମ୍ପରେଟିଭ୍ କୋଶ୍ଚିନ୍ ଏଠି ଦିଆଯାଇଛି, shut the door, let the doors be shut. ଆମେ ଏଇଟାକୁ କରିପାରିବା ଏବଂ ଲେଟ୍ ଲଗାଉଛେ, ଲେଟ୍ ଲଗାଇବା ପରେ ନାଉନ୍ ଲଗାଉଛେ, ବି ପରେ ଭର୍ବ ଥ୍ରୀ ହେଉଛି, ତେଣୁ ଭର୍ବ ଥ୍ରୀ କେଉଁଟା? ଏଇଟା ଭର୍ବ ଅଛି। Very good. Next ଆସିଲେ, ନେକ୍ସଟ ଯିବା। ନେକ୍ସଟରେ ଆମେ ଦେଖିବା ନାରେସନ୍ ଚେଞ୍ଜ, ଯେଉଁଟା ଆମେ କହୁଛେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଯେଉଁଟା କହୁଛେ। ଡାଇରେକ୍ଟ ସ୍ପିଚ୍ ଅଛି, Tom says there is no ink in the ink pot. ତାହେଲେ ଏଇଟା କ'ଣ ଅଛି ଆମେ ଦେଖିବା। ଯଦି ଆମର ଆମ ସୂତ୍ର କ'ଣ କହୁଛି, ଯଦି ଆମର ନାରେସନ୍ ଚେଞ୍ଜରେ ଯଦି ଆମର ଭର୍ବଟା ଥିବ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଥିବ ଆଣ୍ଡ ଫ୍ୟୁଚର୍ ସିମ୍ପଲ୍ ଥିବ, ତାହେଲେ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଇଟା କହିଛି Tom says there is no ink in the ink pot. ତେଣୁ there is no ink in the ink pot, there is no ink in the ink pot, Tom says. ତାମାନେ ଆମର ରିପୋର୍ଟିଂ ଭର୍ବ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି କିମ୍ବା ଆମର ଫ୍ୟୁଚର୍ ସିମ୍ପଲ୍ ଅଛି, ତାହେଲେ ଇନଡାଇରେକ୍ଟ ନାରେସନ୍ କଲାବେଳେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଟାକୁ ଆମେ ମନେ ରଖିବା, କୋଶ୍ଚିନ୍ ଆମର ଆସୁଛି ଆଦେହରୁ। Pinky said Kamala works very hard. ଏଠି ଆମେ ଦେଖିବାର ଅଛି ଆମର କ'ଣ ଦେଇଛି ପାଟର୍ନ। ଯଦି ଆମର ପିଙ୍କି ସେଡ୍, ଏଠି କିନ୍ତୁ ଆମର ସେଡ୍ ଅଛି, ତାମାନେ ରିପୋର୍ଟିଂ ଭର୍ବ ଆମର ସେଡ୍ ରହିଛି। Kamala works very hard, Kamala worked very hard. Present simple ଥିଲେ ପିଲାମାନେ ତୁମେ ଜାଣିଛ ପାଷ୍ଟ ସିମ୍ପଲ୍ ହେଇଯିବ। ତାପରେ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍। ଏଇଭଳି ଆମର ଯେଉଁ ସୂତ୍ର ରହିଛି, ରୁଲ୍ସ ରହିଛି, ନିୟମ ରହିଛି, ସେଇଟାକୁ ଆମର ଫଲୋ କରିବାର ଅଛି। ହାଜ୍ ରିଟିନ୍ ଅଛି, ହାଡ୍ ରିଟିନ୍ ହେଇଯିବ। ତାମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇଟା ପାଷ୍ଟ ପରଫେକ୍ଟ ସୂତ୍ର ଅନୁସାରେ ହେଇଯିବ। ଦେଖ, ଭେରି ଇଜି, ଏଇଟା କିଛି ଅସୁବିଧା ହେବନି। ଯେହେତୁ ତୁମମାନଙ୍କର ଅପସନ୍ ଆସିବ, ତେଣୁ ତୁମମାନଙ୍କ ପାଇଁ କୌଣସି ଜଟିଳତା ନାହିଁ ବା ଡିଫିକଲ୍ଟି ନାହିଁ। ତୁମେ ଆରାମସେ କରିପାରିବ। କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିଲେ ଆନ୍ସର୍ କରିପାରିବ। He said the boy may pass. ଯେହେତୁ ଏଇଟା ମେ ଅଛି, ମେଟା ଗୋଟେ ଆମର modal auxiliary. He said that the boy might pass. Here ମେଟା ଆମର ପ୍ରେଜେଣ୍ଟରେ ଅଛି, ତାର ପାଷ୍ଟ ଫର୍ମ ଭର୍ବ ହେଉଛି ମାଇଟ୍। ତେଣୁ the teacher said honesty is the best policy. The teacher said that, ଏଇଟା ଗୋଟେ ଆନଦର ରୁଲ୍, ଆମେ ଏଇଟା ଜାଣି ରଖିବା ଦରକାର। The teacher said that honesty is the best policy. ଏଠି ଯାହା ଥିଲା ସେଣ୍ଟେନ୍ସରେ ସେଇଆ ରହିଛି। ଯଦି ଆମର ୟୁନିଭର୍ସାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଟ୍ରୁଥ୍ ଯଦି କିଛି ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି, ତାପରେ there is no change in the indirect speech ଆମେ ପଢ଼ିଛେ। ତାପରେ ପ୍ରୋନାଉନ୍ରେ ଚେଞ୍ଜ ଆସୁଛି। ପ୍ରୋନାଉନ୍ରେ ଚେଞ୍ଜ ତୁମେମାନେ କରିପାରିବ। John said I am busy. I John ପାଇଁ ଜନ୍ ଡାଇରେକ୍ଟରେ କହିଥିଲା, John said that he was busy ଆମେ କରିପାରିବା। ଆମ୍ ପାଇଁ ୱାଜ୍ ବସିଲା, ତାମାନେ ପ୍ରେଜେଣ୍ଟରେ ଥିଲା, ଏଇଟା ପାଷ୍ଟ ହେଇଗଲା। ଠିକ୍ ଅଛି, ନେକ୍ସଟ ଯିବା। Harish said to me he is ill. Harish told me that he was ill. Very very easy ଅଛି ଏବଂ ତୁମମାନେ ସବୁ ପାଟର୍ନର କୋଶ୍ଚିନ୍ ଦିଆହେଇଛି। ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ତୁମେ ନିଶ୍ଚିତ ଭଲ କରିବ। ତେଣୁ ଭିଡ଼ିଓଟିକୁ ଆଉ ଲେନ୍ଦି କରୁନାହିଁ। He said to the magistrate, pardon me. He begged the magistrate to pardon me. ଦେଖ, ଇଜି ଅଛି, କରିପାରିବ ଆରାମସେ। He said to her, may God bless you, ଯେଉଁଟା ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ ଆସୁଛି। He prayed that God might bless her. ତେଣୁ thanks for watching. Please like, subscribe and share this video to your friends. ତେଣୁ ପରୀକ୍ଷା ତୁମର ନିଶ୍ଚିତ ଭଲ ହେବ। Wish you all the best to all. ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନିଶ୍ଚିତ ତୁମେ ପରୀକ୍ଷାରେ 50ରୁ 50 MCQ ଆଣିବ। ତା ସହିତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ଦିଆଯାଇଛି, ସେ କୋଶ୍ଚିନ୍ ଗୁଡ଼ାକୁ ନିଜେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ଆର ଡିସ୍କ୍ରିପ୍ସନ୍ରେ ସବୁର ଆନ୍ସର୍ ଦିଆଯାଇଛି। ଯାହା ଡାଉଟ୍ ହେବ ନିଜେ ବହିରୁ ଟିକେ ଦେଖିନେବ।
ଖୁବ୍ ଭଲ କରିବ ଏକ୍ଜାମ୍ରେ। ସବୁ ବିଷୟ ଏଇଭଳି ଭାବରେ ତୁମେ ରିଭିଜନ୍ କରିନିଅ, ଭଲ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।